ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ, ତିର୍ତ୍ତୋଲ ଜୋନ୍ 1, ଭାରତୀୟ ଜନତା ପାର୍ଟି, ତା ସହିତ ଜିଲ୍ଲା ସାଧାରଣ ସମ୍ପାଦକ, OBC ମୋର୍ଚ୍ଚା। ତ ମୁଁ ଆଜି ଏଇ ଶୁଭ ଅବସରରେ ନୂତନ ବର୍ଷ ଯିଏକି 2022 ପାଇଁ ଜଗତସିଂହପୁର ଜିଲ୍ଲା ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦାଇଁଲ ମଣ୍ଡଳ ତିର୍ତ୍ତୋଲ ଜୋନ୍ 1ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଶାନ୍ତି, ମୈତ୍ରୀ, ପ୍ରୀତିର ତ୍ରିବେଣୀ ସଙ୍ଗମ ତଥା ସୁଖ ସମୃଦ୍ଧିର ବର୍ଷ ତାଙ୍କ ପାଇଁ ଏଇ 2022 ହଉ, ମୁଁ କାମନା କରୁଛି ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ। ସମସ୍ତଙ୍କର ଶୁଭକାମନା କରି ମୁଁ ଏଇ 2022ର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା ତିର୍ତ୍ତୋଲ ଜୋନ୍ 1ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଜ୍ଞାପନ କରୁଛି। ଏତିକି କହି ମୋର କଥା ରଖୁଛି। ଭାରତୀୟ ଜନତା ପାର୍ଟି, ବନ୍ଦେ ମାତରଂ, ଭାରତ ମାତା କି ଜୟ।
ପାନୀୟ ଜଳ ସମସ୍ୟା। ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। 70 ପରିବାର ଭୋଗୁଛନ୍ତି ଜଳକଷ୍ଟ। ଏକମାତ୍ର ଭରସା ଗୋଟିଏ ନଳକୂପ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅନ୍ଧରା ପଞ୍ଚାୟତର ପଥୁରିଆଡିହ ଗ୍ରାମବାସୀଙ୍କର ଜଳକଷ୍ଟ। ସ୍ୱଜଳ ଧାରାରେ ଆସୁଥିବା ପାନୀୟ ଜଳ ବକେୟା ଟଙ୍କା ନ ଦେବାରୁ ଦୀର୍ଘ 4 ଦିନ ହେଲା ବନ୍ଦ କରିଛନ୍ତି ଦାୟିତ୍ୱରେ ଥିବା କମିଟି। ସୂଚନା ମିଳିଥିବା ବେଳେ ସ୍ଥାନୀୟ ସରପଞ୍ଚ ତାଙ୍କ ନିକଟରେ କୌଣସି ଅଭିଯୋଗ ଆସିନି ବୋଲି କହିଛନ୍ତି। ଆମ ପ୍ରତିନିଧି ପରିମଳ ବିଭାଗ ସହିତ ଯୋଗାଯୋଗ କରିଥିବା ବେଳେ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଗ୍ରାମବାସୀ 4 ଦିନ ସ୍ୱଜଳଧାରା ପାନୀୟ ଜଳରୁ ବଞ୍ଚିତ ଥିବାରୁ ଗ୍ରାମର ଏକମାତ୍ର ନଳକୂପ ଧାଡ଼ିରେ ଛିଡ଼ା ହୋଇ ପାଣି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଯଦି ପ୍ରଶାସନଙ୍କ ପକ୍ଷରୁ ଜଳକଷ୍ଟ ଦୂର କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଶାନ୍ତିଲତା ନାୟକ।
ନାୟକ।
କ'ଣ ବସିଗଲ?
ଆଉ ବସିଯିବିନି, ମୁଁ ତ ବୁଢ଼ୀ ହେଲିନି, ଆଣ୍ଠୁ ଧରୁଛି। କେତେ ସମୟ କ'ଣ ଛିଡ଼ା ହେଇକିନି? 4 ଘଣ୍ଟା ଲେଖାଏ 60 ଘର ହେଲୁଣି ପଥୁରିଆଡିଆରେ।
କେତେ ସମୟ ଛିଡ଼ା ହେଲା?
କେ ଘଣ୍ଟା ଉପରେ ହେଲାଣି।
ଛିଡ଼ା ହେଇଛ?
ହଁ, ଆମେ 4 ନମ୍ବର ୱାର୍ଡ ପାରୁନି। ଆମର ସେଠି ଅଛି ଇଏ, ପ୍ରତି ମାସରେ ଆମେ 80 ଟଙ୍କା ଲେଖା ଦଉଥିଲୁ।
4 ଦିନ ହେଲାଣି ପାଣି ବନ୍ଦ।
4 ଦିନ ହେଲା ପୁରା ବନ୍ଦ। ଗାଈ ଗୋରୁ ପୋଖରୀ ଆମେ କେମିତି କ'ଣ କରିବୁ ପିଲା ଛୁଆରେ?
ଗୋଟେ ବାଲ୍ଟିରେ ନେଇକି ଆସିଛନ୍ତି, ବସିଛନ୍ତି, 2 ଘଣ୍ଟା ହେଲା ବସିଛନ୍ତି।
ଆଉ କ'ଣ କରିବୁ? ଆଉ ଉପାୟ ନାହିଁ, ଆଣ୍ଠୁ ଧରିଛି, ଛିଡ଼ା ହେଇପାରୁନାହିଁ।
ହଉ।
ମୁଁ କବିତା ମଲ୍ଲିକ, ପଥୁରିଆଡ଼ିଆ ଗ୍ରାମବାସୀ।
ଏଇଟା କୋଉ ପଞ୍ଚାୟତ?
ଅଣ୍ଡରା ପଞ୍ଚାୟତ।
ଆଜ୍ଞା, କ'ଣ ଅସୁବିଧା ହେଇଛି କହିଲେ?
4 ଦିନ ହେଲା ଆମେ ଟିକେ ପାଣି ପାଇପାରୁନୁ। ଗାଁରେ ଗୋଟିଏ ଟ୍ୟୁବୱେଲ୍, ଏଠି ଆମେ 50-60 ଘର ବାସ କରୁ। ପାଣି ପାଇଁ ଏବେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦେଖନ୍ତୁ କେତେ ଲୋକ ପାଣି ପାଇଁ ଏଠି ଛିଡ଼ା ହେଇକି ରହିଛନ୍ତି। ଆଉ ରୋଷେଇବାସ କରିବେ ନାହିଁ, ଗୋଟେ ଟ୍ୟୁବୱେଲ୍ରେ ସମସ୍ତେ ଅପେକ୍ଷା କଲେ ରୋଷେଇବାସ ଠିକ୍ ଟାଇମ୍ରେ ଖାଇବାକୁ ଦେଇପାରିଲେ ତ ଫେର ପୁଣି କାମ କରିବାକୁ ଯିବେ ନା।
ପାଣି କ'ଣ ପାଇଁ ବନ୍ଦ ହେଲା?
ପାଣି ପାଇପ୍ ପାଣି 4 ଦିନ ହେଲାଣି ଆସୁନାହିଁ, 80 ଟଙ୍କା ଲେଖା ନ ଦେବାରୁ।
ଆପଣ ପଇସା ଦେଉଥିଲେ?
ପଇସା ଦିଆ ହେଇଥିଲା।
ମୋ ନାଁ ହେଉଛି ମଞ୍ଜୁଳା ମଳିକ।
ଏଇଟା କୋଉ ପଞ୍ଚାୟତ?
ଅଣ୍ଡ୍ରା ପଞ୍ଚାୟତ।
ଆଜ୍ଞା, କ'ଣ ପାଇଁ ପାଣିର ପ୍ରୋବ୍ଲେମ୍ ଟିକେ କହିଲେ?
ବା ସାର୍, ସେ ପାଣି 80 ଟଙ୍କା ଲେଖା, ଆମେ ଗରିବ ଲୋକ ଟଙ୍କା ଦେଇପାରିନୁ, ତେଣୁକରି ପାଣି 4 ଦିନ ହେଲା ବନ୍ଦ।
ତାପରେ ଗୋଟେ ଟ୍ୟୁବୱେଲ?
ଗୋଟିଏ ଟ୍ୟୁବୱେଲ।
ପାଣି 70 ଟଙ୍କା ପାଉନୁ?
ପାଣି ସଫିସିଏଣ୍ଟ ପାଣି ବାହାରୁନି, ବନୁଆ ବନୁଆ ହଳଦିଆ ହଳଦିଆ ପାଣି ବାହାରୁଛି ଟିକେ ଟିକେ, ଆଉ ପାଣି ପାଉନି, ଗୋଡ଼ି ବାଲି ବାହାରୁଛି ଆଉ।
ଆଉ ସରପଞ୍ଚ କହିଥିଲେ?
ସରପଞ୍ଚ ତ ରିଜାଇନ୍ ଦେଇଦେ।
ସରପଞ୍ଚ ଶୁଣୁନି।
ସରପଞ୍ଚ ତ ରିଜାଇନ୍ ଦେଇଦେଲେଣି, ତାଙ୍କର କିଛି
ଦେଇଥିଲା?
ପଇସା ଦେଲା ପରେ, ପଇସା ଦେଉଥିଲ, ପାଣି ବନ୍ଦ ହେଇଛି ବିଷୟରେ କିଛି ଜାଣିନାହାନ୍ତି?
ପଇସା ଆମେ ଦେଇଛୁ 2ଟା 3ଟା କିସ୍ତି, ଆଉ ଦେଇପାରୁନୁ ଆଉ।
ଆମେ କହିପାରିବୁନୁ, ଆମକୁ ତ ପାଣି ଦଉନାହାନ୍ତି, ଆମେ ଯୋଉ ହଇରାଣ ହଉଛୁ, ଗାଈ ଗୋରୁ, ଛେଳି ମେଣ୍ଢା, ଗାଈ ଗୋରୁ, ଆମେ ଗାଧୁଆ ପାଧୁଆ ସବୁ ବନ୍ଦ। 3 ବେଳ ହେଲାଣି ଆମର ରୋଷେଇ ହେଇନି।
କେତେ ଦିନ ହେଲା ପାଣି ଆସିନି?
3 ବେଳ ହେଲାଣି ରୋଷେଇ ହେଇନି, ଆମେ ସବୁ ପାଣି ନାଗି ହଇରାଣ ହଉଛୁ, ଚୁଡ଼ା ଖାଇକି ପାଣି ରହିଛୁ ଆମେ। ହଁ, ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ପାଣି ବାହାରୁନି, ଭିଡ଼ ହଉଛି, ବାଡ଼ା ବାଡ଼ି ହଉଛୁ।
ଏଠି କେତେ ଘର ଅଛନ୍ତି?
ଏଠି ଆମର 50 ଘର ଅଛୁ। 50 ଘରୁ ଗୋଟିଏ ଟ୍ୟୁବୱେଲ, ଟ୍ୟୁବୱେଲ ପାଣି ବାହାରୁନାହିଁ।
କହୁଛନ୍ତି 3 ଦିନ 4 ଦିନ ହେଲା ପାଣି ଆସିନି, ଆପଣ କହୁଛନ୍ତି 3 ଦିନ ହେଲା।
ସେ 3 ବେଳ ହେଲା।
କେତେ ଦିନ ହେଲା? କେତେ ଦିନ ହେଲା ପାଣି?
ଏ 4 ବେଳେ ହେଲାଣି ପାଣି ଆସିଲେ, ଆମେ ଖାଇବା ପାଣିଟା ପାଉନୁ ପିଇବାକୁ, ରୋଷେଇ କରିବା ନେଇ ପାଣି ପାଉନୁ।
ପଇସା କାହାକୁ ଦଉଥିଲେ?
ପଇସା ଆମର ଯେ ପାଣି ଚଲାନ୍ତି ତାଙ୍କୁ ଆମେ ପଇସା ଦେଉ, ସେ ତାଙ୍କ ନେଇ କମିଟି ବାଲାଙ୍କୁ ଦିଅନ୍ତି।
ବିଲ୍ ନେଉଥିବେ?
ହଁ, ମାସକୁ ମାସ ବିଲ୍ ଦେଉ 80 ଟଙ୍କା ଲେଖା।
ପାଣି ଦେବ କି ମଲ୍ଲିକ? ପାଣି ଦଉଥିଲେ, ପାଣି 4 ଦିନ ହେଲା ବନ୍ଦ ହେଲା। ଆମେ ପାଣି ଖାଉ କେମିତି? ଆମେ 50-60 ଘର, ପଇସା ତ ଦଉଥିଲୁ, ପାଣି କ'ଣ ପାଇଁ ବନ୍ଦ ହେଲା?
ସରପଞ୍ଚ?
ନାଇଁ, ଆମେ ସରପଞ୍ଚ କହିନୁ, ସରପଞ୍ଚ କିଛି ବୁଝୁନି।
ଦାୟୀ କରୁଛନ୍ତି?
ଏଇ କାହାକୁ ଯିଏ ଯେଉଁମାନେ ମଟର ଚଲାଉଥିଲେ ସେଇ ଲୋକମାନେ ଅଛନ୍ତି, ତା ଦେହରେ ଯିଏ ଅଛନ୍ତି।
ସେମାନଙ୍କୁ ପଚାରିଛନ୍ତି?
ହଁ, ମାଷ୍ଟର ଗ୍ରୁପରେ କାହିଁକି ପାଣି ଆସୁନାହିଁ? କାହିଁକି ଆସୁନି ନା ପାଣି ଆଉ ଆସିବ ନାହିଁ।
କାହିଁକି ଆସିଲେ ଆସିବନି?
ସେଇଟା ଆମକୁ କହିବେ।
ପଇସା ଆମେ ଦଉଛୁ।
ହଁ, ଆମେ ତ ପଇସା ଦଉଛୁ ନା। ଯଦି ପଇସା ନ ଦେଇଥାନ୍ତୁ ତାହେଲେ ଆମେ ପାଣି ପାଇନଥାନ୍ତୁ। କ'ଣ ପାଇଁ ଆମକୁ କଲେ?
ଏଠି ଏଇଟା କେତେ ନମ୍ବର ୱାର୍ଡ?
4 ନମ୍ବର ୱାର୍ଡ।
4 ନମ୍ବର। କେତେ ଲୋକ ଅଛନ୍ତି?
ଏଠି 50-60 ଘର ହେବେନି?
ହଁ,
50-60 ଘର।
60 ଘର।
ହଁ।
ଟ୍ୟୁବୱେଲରେ ନିର୍ଭର କରୁଛୁ?
ନିର୍ଭର କରୁଛୁ। ଟୋପେ ଟୋପେ ଆସିକିରି ନେମୁ, ଏଇ ଲାଇନ୍ ଦେଇକିରି ଆମେ ପାଣି ପିଇମୁ। ଆକୁ ବୁଝିବ କିଏ?
ଠିକ ଅଛି। ବ୍ଲକରେ ଯାଇକି କିଛି କମ୍ପ୍ଲେନ୍ ଶୁଣୁନାହାନ୍ତି?
ସେତେ ବାଟ
ଏତେ ବାଟ ଯାଇ ହେଇନି।
ଠିକ ଅଛି, ଠିକ ଅଛି। ଆପଣ ଏମିତି ଲାଇନ୍ ଦେଇକିରି ପାଣି ନେଉଛନ୍ତି ସବୁବେଳେ?
କ'ଣ କରିବୁ? ସଞ୍ଜ ବେଳକୁ ଲାଇନ୍, ସକାଳେ ଲାଇନ୍, ଆଉ ନହେଲେ ହବ ନାହିଁ। ଜଣେ ଲୋକ ଯଦି ପାଣି ନେବ, ଆଉ 3 ଜଣ କ'ଣ କରିବେ?
ନମସ୍କାର, ମୋ ନାଁ ଛବିତା ଜେନା, ମୁଁ 5 ନମ୍ବର ୱାର୍ଡ଼ ମେମ୍ବର। ଆମର ଏଠି 50 ଘର, ପାଣିର ଅସୁବିଧା। ପ୍ରତି ମାସରେ ଆମେ 80 ଟଙ୍କା ଲେଖା ଦେଉ। ଆଉ ପାଣି କମିଟି ବାଲା ପାଣି ନେଲେ ହିସାବ ଆମର ପାଇପାରୁନା, କିନ୍ତୁ ମାସକୁ ମାସ ପଇସା କ୍ଲିୟର କରଉଁ। ତାପରେ ଏବେ 3 ଦିନ ହେଲାଣି ଏଠି ଖାଇବା ପିଇବା ହଇରାଣ ପାଣି ଅଭାବରୁ। ପାଣିର ଅସୁବିଧା 4 ଦିନ ହେଲା। ହଁ, ଆଉ ଆମର ପାଣିର ବହୁତ ଅସୁବିଧା।
ଟ୍ୟୁବୱେଲର ସୁବିଧା ହେଉନି, 50 ଘର ପାଣି ହେଲା ବେଳକୁ।
ଗୋଟେ ଟ୍ୟୁବୱେଲ୍ 50 ଘର ପାଇପାରୁନାହାନ୍ତି ପାଣି।
ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି?
ହଁ, ଗୋଟେ ଟ୍ୟୁବୱେଲ୍।
50 ଘର ଗୋଟେ ଟ୍ୟୁବୱେଲ୍?
ହଁ, ଗୋଟେ ଟ୍ୟୁବୱେଲ୍।
ପାଣି କ'ଣ ପାଇଁ ବନ୍ଦ ହେଲା?
ପାଣି ବିଲ୍ ପାଇଁ।
ପାଣି ବିଲ୍?
Current bill.
Current ପଇସା ଆପଣ ଦଉଥିବେ?
ହଁ, ଆମ ଏଠି ଦେଇ ଦେଉଛନ୍ତି। 50 ଘର ପ୍ରତି ମାସରେ 80 ଟଙ୍କା ଲେଖା ନେଉଛନ୍ତି ମାସକୁ ମାସ। ହଁ।
କରେଣ୍ଟ ମାନେ ପଇସା ଦିଆ ହେଇନି କ'ଣ?
ସେ ତାର କମିଟି ବାଲା ଜାଣିଥିବେ। ଏ ଯେଉଁ କମିଟି ଅଛି, କମିଟି ସେଇ ହିସାବରେ।
ଦଉଥିଲେ ସମସ୍ତେ?
ଆମେ ପ୍ରତି ମାସରେ କ୍ଲିୟର କରୁଛୁ 80।
ସରପଞ୍ଚ ପଚାରିଲେ କ'ଣ କହିବେ?
ସରପଞ୍ଚ
ୱାର୍ଡ ନମ୍ବର ଆପଣ ଯାଇକି ପଚାରିଥିବେ।
ସରପଞ୍ଚ ତ କ'ଣ ଯେ ଏଠି ତ କମିଟି। ହଁ, ସରପଞ୍ଚ କତିରେ କଥା ପଡ଼ିଲେ ବି ସରପଞ୍ଚ ସବୁ ପାଣି ପାଇଁ ବି ଦେଇ ଦେଉଛନ୍ତି ନା ପଞ୍ଚାୟତକୁ। ଇଏ ପାଣି ଇଏଟା ସମସ୍ତଙ୍କର ବିଲ୍ ହେଉଛି ପଞ୍ଚାୟତ ଉପରେ, କିନ୍ତୁ ଆମ ଏଠି କମିଟିରେ ଥିଲା ବୋଲି ଇଏ ବିଲ୍ଟା ହେଇକରୁ। ସରପଞ୍ଚ କହିଲେ କମିଟି ଅଛି, ପଇସା ପ୍ରତି ମାସରେ ଦିଆହେଉଛି 80 ଟଙ୍କା ଆଦେଇ କରି ଦେଉଛ ତ ମାସକୁ ମାସ ସେଭଳିଆ ପାଣି ପାଅ। ପାଣି ନଦେଲେ ଅସୁବିଧା ହେବ, ଲାଇନ୍ ବିଲ୍ଟା ପଡ଼ିକି ରହିଲା ମାନେ ଅସୁବିଧା ଦେଖାଉଛି।
ସରପଞ୍ଚ ପଚାରିଥିଲେ?
ହଁ।
ପଚାରିନାହାନ୍ତି?
ହଁ, ସରପଞ୍ଚ ପଚାରିଛୁ।
କ'ଣ କହିଲେ?
ଆଉ ଏଠି ତ କମିଟି ଅଛି ନା, ମାସକୁ ପଇସା ନେଉଛନ୍ତି କମିଟି, ବିଲ୍ ଲାଇନ୍ ବିଲ୍ ପଡ଼ିକି ରହୁଛି, ସରପଞ୍ଚ ଆଉ କ'ଣ କହିବେ?
ବିଲ୍ ଦଉନାହାନ୍ତି ବୋଲିକି ସିଏ କମିଟି ବାଲା ପାଣି କାଟି।
ଆମର ଏ ଲାଇନ୍ ପାଣିଟାକୁ ପଞ୍ଚାୟତକୁ ଦିଆଯାଉ, ଆମେ ମାଗଣା 2 ଟାଇମ୍ ପାଣି ପାଉ। ଆମର ଏଇଭାବେ ସୁବିଧା ହେବ, ନହେଲେ ନାହିଁ।
ପାଣି ଗୋଟେ ଟାଇମ୍?
ହଁ, ଗୋଟେ ଟାଇମ୍, କିନ୍ତୁ ପଇସା ଦେଇକିରି ପାଣି କିଣିକି ଆମେ ଚଳୁଛୁ।
ସଂଯୁକ୍ତା ମଲ୍ଲିକ।
ପଣ୍ଡରା ପଞ୍ଚାୟତ?
ହଁ।
ଆଉ କ'ଣ ହେଇଛି ପାଣିର ସମସ୍ୟା କହିଲେ?
ପାଣି 80 ଟଙ୍କା ଲେଖା ଦଉଥିଲୁ, ପଇସା ଦଉନୁ ବୋଲି ପାଣି ଚାଲିଲା ବନ୍ଦ। ପଇସା ପାଉନୁ।
ପଇସା ନା, ପଇସା ଦଉଥିଲେ ନା?
ହଁ।
ସେ ପାଣି ବନ୍ଦ କ'ଣ ପାଇଁ?
ଆଉ ପଇସା ଦେଇପାରିଲୁ ବୋଲି ପାଣି ଦେଲେନି।
କିଏ କହିଲା ବନ୍ଦ କଲା କିଏ?
ପାଣି ଯିଏ ଚଲାଉଥିଲେ।
କହିଲେ ପଇସା ଦେଲେ ବନ୍ଦ ଚାଲିବ?
ହଁ।
କାହାକୁ କହିଲେ? ସରପଞ୍ଚ କହିଲେ?
ସରପଞ୍ଚ କହିଲେ ତ, ସେ କାହାକୁ କହିଲେ ତ କାଟିଦେଲେ, ଆମେ ପାଣି ଦେଲେନି ବୋଲେ ଆଉ।
ଏଠି ଟ୍ୟୁବୱେଲ୍ ଅଛି? କେତେଟା ଟ୍ୟୁବୱେଲ୍ ଅଛି?
ଏଠି ଗୋଟେ ଟ୍ୟୁବୱେଲ, ସେ ମୁଣ୍ଡେ ଗୋଟେ ଟ୍ୟୁବୱେଲ।
କେତେ ଘର ଅଛି?
ଆମର ଏଠି 70 ଘର।
70 ଘର ଗୋଟେ ଟ୍ୟୁବୱେଲ ନିର୍ଭର କରୁଛନ୍ତି?
ହଁ। ଆଉ ବାଲି ବାହାରୁଛି, ହଳଦିଆ ପାଣି ବାହାରୁଛି, ପାଣି ବେଳେ ବେଳେ ପାଣି ନାହିଁ, ପାଉନୁ।
ସମସ୍ତେ ଝଗଡ଼ା, ରାତି ପାଇଲେ ଝଗଡ଼ା।
ସବୁବେଳେ ଝଗଡ଼ା ହଉଛି। ଆଉ
ଦେଖିଲ ଟ୍ୟୁବୱେଲ୍ ଟିକେ।
ଏଇଆ ଗୋଡ଼ି ବାଲି ବାହାରୁଛି।
ପାଣି ବାହାରୁଛି, ପାଣି ବାହାରୁଛି, କ'ଣ ଭଲ ପାଣି ବାହାରୁନି?
ନା, କାଦୁଅ ପାଣି, ବାଲି।
ମଇଳା ବାହାରୁଛି ତା ଭିତରୁ ଯେମିତି।
ନାଲି ନାଲି ପାଣି।
ବାଲି ବାହାରୁଛି କାଦୁଅ ଭଳିଆ, କଳା ବାହାରୁଛି, କଳା ବାହାରୁଛି ଆଜ୍ଞା, କଳା ବାହାରୁଛି, କଳା ଗୋଡ଼ି ଭଳିଆ ବାହାରୁଛି।
ହଳଦିଆ ପାଣି ବାହାରୁଛି। ଆମେ ପାଣି
ସକାଳେ ହଳଦିଆ ପାଣି ଢାଳିଦେଲି।
କାହାକୁ କମ୍ପ୍ଲେନ୍ କରିନାହାନ୍ତି?
ସରପଞ୍ଚ କମ୍ପ୍ଲେନ କରିଥିଲୁ, ସରପଞ୍ଚ କିଛି ଶୁଣୁନାହାନ୍ତି।
ଯୋଉ ଡିପାର୍ଟମେଣ୍ଟ ଅଛନ୍ତି ମାନେ।
କ'ଣ ହେଇଛି କହିଲେ?
ଶୁଣନ୍ତୁ, ଆମର ଏଠି ଗୋଟିଏ ଅଛି ଆମର ଯିଏକି ଟ୍ୟୁବୱେଲ୍ ବୋରିଂ। ବୋରିଂରେ ଆମେ ପ୍ରତି ଏଠି ହରିଜନ ଲୋକ ଅଛନ୍ତି ବେଶୀ, ସେମାନେ ପ୍ରତି ମାସକୁ 80 ଟଙ୍କା। ତେଣୁ ସମସ୍ତେ 80 ଟଙ୍କା ଦେବା ସମ୍ଭବପର ନୁହଁ। ତେଣୁ କିଛି ଲୋକ ଦେଉଛନ୍ତି, କିଛି ଲୋକ ଦେଇପାରୁନାହାନ୍ତି। ତାଙ୍କର ତ ଚାଳ ଚୁଲି ନାହିଁ, ସେ କେଉଁଠୁ ଆଣିବେ? ଆଚ୍ଛା, ତେଣୁକରି ବାର ବାର ଲାଇନ୍ କଟା ହେଉଛି। ଯିଏ ଚଲଉଛି ସେ କହୁଛି, ମୁଁ କ'ଣ କରିବି ସାର୍? ତ କରେଣ୍ଟ ଲାଗେ, ସେ କରେଣ୍ଟ କାଟିଲା, ଆଉ ମୋ କର୍ତ୍ତବ୍ୟ କ'ଣ? ଶୁଣ, ହଁ, ଆମେ ଦେଉଛୁ। ମନେକର ଆମେ ଯଦି 5 ଦେଲେ ଆଉ 20 ଲୋକ ଦେଉନାହାନ୍ତି, ତାହେଲେ ତାଙ୍କର ଅସୁବିଧା, ଦେଇପାରୁନାହାନ୍ତି ପଇସା ସେମାନେ। ଆଚ୍ଛା, ନଦେଲା ଭିତରେ ଆମେ 5 ଟଙ୍କା ଦେଇକି ବି ଆମର ପାଣି ବନ୍ଦ, ସେମାନେ ନ ଦେଇକି ପାଣି ବନ୍ଦ ହେଇଯାଉଛି। ତେଣୁ ଆମର ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁ ଆମର 70 ଘର ଗୋଟେ ଟ୍ୟୁବୱେଲ୍ ଅଛି। ସିଏ ଟ୍ୟୁବୱେଲ୍ ଆମର 70 ଘରେ ବର୍ତ୍ତମାନ 300 ଲୋକ, 300 ଲୋକ ଚାପିଲା ବେଳକୁ ବାର ବାର ପାଣି ହଳଦିଆ ପାଣି ବାହାରୁଛି, ତାପରେ ପୋକ ବାହାରୁଛି ଏବଂ ଲୁଣା ପାଣି ବାହାରୁଛି, ଲୁଣ ବାହାରୁଛି ନା କ'ଣ ବାଲି ବାହାରୁଛି। ତେଣୁ ଆମେ ଶାନ୍ତିରେ ଗୋଟେ ପାଣି ପାଇପାରୁନାହୁଁ। ଆମର ଏକର ଅଣ୍ଡ୍ରା, ଏକର ୱାର୍ଡ଼।
ଦାୟୀ କାହାକୁ କରିବେ?
ଦାୟୀ ବର୍ତ୍ତମାନ ଆମେ ସରପଞ୍ଚ କହିଲୁ। ସରପଞ୍ଚ କହିବା କଥା କି ବର୍ତ୍ତମାନ ମୁଁ ସେ ବିଷୟରେ କିଛି କହିପାରିବିନି।
କାହିଁ କହିବେନି?
ସିଏ ତାର ମନା କରୁଛି, କହିପାରିବ ନାହିଁ। ତେଣୁକରି ବର୍ତ୍ତମାନ ଆମେ ଟ୍ୟୁବୱେଲ୍ ଯଦି ଖରାପ ହେଉଛି, ଆମର ଯେଉଁମାନେ ଚାକିରି କରୁଛନ୍ତି ସାଧାରଣ ଟିକେ, ସିଏ ଆଉଛନ୍ତି, ଟିକେ କ'ଣ ପାଇପ୍ ଲଗାଉଛନ୍ତି, 2 8 ଦିନ ପରେ ପୁଣି ସେଇ କଥା, ସେ କଥା, ପାଣି ଚାଲୁନି କି ପାଣି ବାହାରୁନି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।